Dear students, welcome to Kamadeva Sadhana Public School's online class. ପୂର୍ବ ଅଧ୍ୟାୟରେ ମୁଁ ତୁମକୁ ମହେଞ୍ଜୋଦାର ଓ ହରପ୍ପା ସଭ୍ୟତା ବିଷୟରେ ପଢ଼ାଇଥିଲି। ଏଥିରେ ନଗର ପରିକଳ୍ପନା, ସ୍ନାନାଗାର ଓ ଶସ୍ୟ ଭଣ୍ଡାର ବିଷୟରେ ଆମେ ଜାଣିଥିଲେ। ଆଜି ଜାଣିବା ଏ ସଭ୍ୟତାର ସଭାଗୃହ ବିଷୟରେ। ମହେଞ୍ଜୋଦାର ନଗର ମଧ୍ୟରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟା ତିଆରି ଗୃହ ଥିଲା। ଏହି ଗୃହରେ ପାଞ୍ଚଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ହେଉଥିଲା। ତେଣୁ ଏହି ସଭାର ଲମ୍ବ ଥିଲା 70 ମିଟର, ପ୍ରସ୍ଥ ଥିଲା 23 ମିଟର ଏବଂ 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ଏ ଗୃହଟି ତିଆରି ହୋଇଥିଲା। ତାପରେ ଦେଖିବା ସାମାଜିକ ଜୀବନ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ। କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବାରୁ ଅନୁମାନ କରାଯାଉଅଛି। ତାପରେ ଦେଖିବା କୃଷି କାର୍ଯ୍ୟ। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ନଦୀ କୂଳର ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ସେମାନେ ଏକ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଏମାନେ ପ୍ରଧାନତଃ ଗହମ, ଯଅ ଓ କପା ଚାଷ କରୁଥିଲେ। ଗହମ, ଯଅ, କପା ଚାଷ କରୁଥିଲେ। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ତେଣୁ ହରପ୍ପା ସଭ୍ୟତାର ଖଜୁରୀ କୋଳି ପ୍ରିୟ ଖାଦ୍ୟ ଥିଲା। ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ। ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ତେଣୁ ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ ଓ ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ତେଣୁ ପିଲାମାନେ ଦେଖ, ଏ ଚିତ୍ରରେ ହରପ୍ପା ସଭ୍ୟତା ବା ମହେଞ୍ଜୋଦାରୋରୁ ମିଳୁଥିବା ଅଳଙ୍କାରର କେତେ ଗୁଡ଼ିଏ ଚିତ୍ର ଏଠାରେ ଦେଇଛି। ତାପରେ ଦେଖିବା ଶିଳ୍ପକଳା। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ, ଧାତୁ ଶିଳ୍ପରେ ନିପୁଣ ଥିଲେ। ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁରେ ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ବିଭିନ୍ନ ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାରମାନ ତିଆରି କରୁଥିଲେ। ମହେଞ୍ଜୋଦାରୋଠାରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଛି। ଏଇ ସେଇ ନାରୀ ମୂର୍ତ୍ତିର ଚିତ୍ରଟି ଏଠାରେ ଦେଇଛି, କଂସାରେ ନିର୍ମିତ ନୃତ୍ୟରତା ନାରୀ ମୂର୍ତ୍ତି। ତାପରେ ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରୁଥିଲେ। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ବିଭିନ୍ନ ଉପକରଣ ଗଢ଼ୁଥିଲେ। ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାର ଚିତ୍ର ଆଙ୍କୁଥିଲେ। ସେଗୁଡ଼ିକ ନାନା ରଙ୍ଗରେ ଚିତ୍ରଣ କରୁଥିଲେ। ପିଲାମାନଙ୍କ ଖେଳଣା ଗୁଡ଼ିକ ମାଟିରେ ତିଆରି ହେଉଥିଲା। ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁପକ୍ଷୀ, ମଣିଷ, ହୁଇସିଲ ଇତ୍ୟାଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ସେଥିମଧ୍ୟରୁ କେତୋଟି ଆବିଷ୍କାର ହେଇଛି: ମାଟି ପାତ୍ର, ମାଟିରେ ତିଆରି ଶଗଡ଼। ତାପରେ ଦେଖିବା ମୋହର। ହରପ୍ପା ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମିଳିଛି। ଏହି ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ କଥା ଜଣାପଡ଼େ। ଏହି ମୋହରମାନଙ୍କରେ ବୃଷଭ, ମଇଁଷି, ଗୟଳ, ହସ୍ତୀ, ସର୍ପ, କୁମ୍ଭୀର, ବିଭିନ୍ନ ବୃକ୍ଷ ତଥା ବହୁ ନାରୀ ମୂର୍ତ୍ତି, ଯୋଗାସନ ମୂର୍ତ୍ତି ଦେଖିବାକୁ ମିଳେ। ମୋହରରେ ଏକ ପ୍ରକାର ଲିପି ଖୋଦିତ ହୋଇଛି। ଏହାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇପାରି ନାହିଁ। ଏଗୁଡ଼ିକ ସେମାନଙ୍କର ଧର୍ମ, ବାଣିଜ୍ୟ ଓ ସାମାଜିକ ବ୍ୟବସ୍ଥାର ସୂଚନା ଦେଉଛି। ତେଣୁ ଏଠି ଗୋଟେ ଚିତ୍ର ଦେଇଛି, ଚିତ୍ର ଓ ଲିପି ମୁଦ୍ରିତ ଗୋଟେ ମୋହରର ଚିତ୍ର ଏଠାରେ ଦେଇଛି। ଏଠି ମଧ୍ୟ ସିନ୍ଧୁ ପ୍ରଦେଶର ମୋହରର ଚିତ୍ର ଦେଇଛି। ବାଣିଜ୍ୟ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରେ ଜଣାଯାଏ ଯେ ଲୋକମାନେ ନୌ ବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟି ପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର କରୁଥିଲେ। ଗୁଜୁରାଟର ଲୋଥାଲ ଠାରେ ପୋତାଶ୍ରୟର ଅବଶେଷ ମିଳିଛି। ସେମାନେ ଭାରତ ଭିତରେ ଏବଂ ବାହାର ଦେଶ ଯଥା ଆଫଗାନିସ୍ତାନ, ମେସୋପୋଟାମିଆ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି। ଦେଖ, ଗୁଜୁରାଟରେ ଥିବା ଲୋଥାଲ ଠାରେ ଥିବା ପୋତାଶ୍ରୟ। ତାପରେ ଦେଖିବା ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଭାଷା ଓ ଲିପି ବିଷୟରେ ଠିକ୍ ଭାବରେ ଆମକୁ କିଛି ଜଣା ନାହିଁ। ମୋହର ଗୁଡ଼ିକରୁ ମିଳିଥିବା ଚିହ୍ନକୁ ଦେଖି କୁହାଯାଇପାରେ କି ସେମାନେ ଛବି ଲିପି ବ୍ୟବହାର କରୁଥିଲେ। ଏବେ 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର କରାଯାଇଛି। ଏହି ଛବି ଦ୍ୱାରା ଲୋକମାନେ ମନର ଭାବ ପ୍ରକାଶ କରୁଥିଲେ। ତାପରେ ଆସିବା ତେଣୁ ଧର୍ମ। ହରପ୍ପା ସଭ୍ୟତାର କୌଣସି ମନ୍ଦିର ଦେଖିବାକୁ ମିଳିନାହିଁ। ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ, ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ଏଇଠି ଦେଖ, ଗୋଟେ ଦେବୀ ମୂର୍ତ୍ତିର ଛବି ଏଠାରେ ଦେଇଛି। ତାପରେ ଏଠାରେ ପଶୁପତି ମୂର୍ତ୍ତିର ଏକ ଛବି ଦେଇଛି। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ତେଣୁ ସେମାନେ ସବୁଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକ ପୋତି ଦେଉଥିଲେ। ତାପରେ ଦେଖିବା ହରପ୍ପା ସଭ୍ୟତାର ପତନ କିପରି ଘଟିଲା ବା ଅବସାନ କିପରି ଘଟିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ଦାୟୀ, ଯଥା ଏକରେ ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେ ସ୍ଥାନରେ ଏ ସଭ୍ୟତା ଆରମ୍ଭ କରିଥିଲେ। ତେଣୁ ପ୍ରଥମ ମତରେ ବନ୍ୟା ଯୋଗୁଁ ଏ ଲୋକମାନେ ଏ ସହର ଛାଡ଼ି ଅନ୍ୟ ସ୍ଥାନ ଚାଲି ଯାଇଥିବାରୁ ହରପ୍ପା ସଭ୍ୟତାର ପତନ ହୋଇଥିଲା। ଦୁଇରେ କେତେକ ଐତିହାସିକ କହନ୍ତି ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତାଟି ମାଟି ତଳେ ପୋତି ହୋଇଯାଇଛି। ଭୂମିକମ୍ପ ହେଉଛି ଦ୍ୱିତୀୟ କାରଣ ହରପ୍ପା ସଭ୍ୟତାର ପତନ ପାଇଁ। ଅନେକଙ୍କ ମତରେ ଆର୍ଯ୍ୟମାନଙ୍କର ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି। ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ରହିଥିବାର ଅନୁମାନ କରାଯାଇଛି। ତୃତୀୟ କାରଣ ହେଲା ଆର୍ଯ୍ୟମାନଙ୍କ ଆକ୍ରମଣ ଫଳରେ ଏ ସଭ୍ୟତା ହୁଏତ ଲୋପ ପାଇଯାଇପାରିଥାଏ। ସେଥିରୁ ମିଳିଥିବା କଙ୍କାଳ ଏହାର ପ୍ରମାଣ। କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ତ ଅନ୍ୟ ଐତିହାସିକମାନଙ୍କ ମତରେ ପ୍ଲେଗ ରୋଗ ହରପ୍ପା ସଭ୍ୟତା ପତନ ପାଇଁ ଦାୟୀ। ତେଣୁ ପିଲାମାନେ, ଆଜି ଏତିକି। ତୁମେ ଏ ବିଷୟଟିକୁ ଭଲକି ପଢ଼ିବ। ଧନ୍ୟବାଦ।